ବାରଟେ ହେଲେ କାହିଁକି କେଜାଣି ମନଟା ଜମା ଥୟ ଧରେନି। ସକାଳୁ ସକାଳୁ ଆଖି ନ ଖୋଲୁଣୁ ସ୍ୱାମୀଙ୍କର ଗୋଟିଏ ଡିମାଣ୍ଡ, ଦେଖ ଆଜି ଆଇଁଷ ବାରଟେ, ଯେମିତି କିଛି ସ୍ପେଶାଲ ହୁଏ। ମୁଁ କହିଲି, ଆରେ ଇଏ କି କଥା କହିଲ, ଯାଉନ ଯାଅ ମାର୍କେଟ ଯାଅ, କ'ଣ ଗୋଟେ ନେଇକି ଆସ, ଘରେ ବନେଇ ଖାଇବା ଆଉ ମଜା ଆସିଯିବ। ମୋ ମୁହଁରୁ ଏତିକି କଥା ନ ଶୁଣୁ ବାବୁ ଆମର ବ୍ୟାଗ୍ ଧରି ରେଡ଼ି। ଆଉ ସେ ଘରକୁ ଆସିଲା ପରେ ମୁଁ ବ୍ୟାଗ୍ ଖୋଲି ଦେଖି ତ, ଆରେ ୱାହ, ପମ୍ପଲେଟ୍ ମାଛ। ପଚାରିଲି, ଆରେ ୱାହ, କଥା କ'ଣ? ମୁଁ ତ ଭାବିଥିଲି ଚିକେନ୍ କି ମଟନ୍ଟେ ଆସିଥିବ, ହେଲେ ପମ୍ପଲେଟ୍ ମାଛ? ଆଉ ସେ ଉତ୍ତର ଦେଲେ, ହଁ, ଆଜି ଲଞ୍ଚଟି ଜମିବ। ମୁଁ ଆଉ କାଳ ବିଳମ୍ବ ନ କରି ଫଟାଫଟ ମୋ କାମରେ ଲାଗିଗଲି। ମାଛ ସବୁତିକକୁ ଧୋଇ କାଟି, ମସଲା ସବୁତିକ ବାଟି, ସେଥିରେ ଗୋଳେଇ ପ୍ୟାନ୍ରେ ଭଲ ଭାବରେ କଡ଼ା କରି ଫ୍ରାଏ କରିନେଲି। ଆପଣମାନେ ସତ କହିଲେ, ପାମ୍ପଲେଟ୍ ମାଛ ଫ୍ରାଏ କରି ଖାଇବାରେ ଯେଉଁ ମଜା, ତରକାରୀ କ'ଣ ଅଛି? ଆମ ଲଞ୍ଚଟି ତ ଆଜି ଜମିଗଲା। ବାବୁ ସେପଟେ ହାକୁଟି ମାରି କହୁଥାନ୍ତି, ମଜା ଆସିଗଲା। ମୁଁ ୟା ଭିତରେ କାମ ଦାମ ସାରି ଦେଖେ ତ ବାବୁ ପେଟେ ଖାଇ ପେଟକୁ ଆଉଁସି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଛାଡ଼ ମ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ହଁ, ଘରେ ବନେଇ ଖାଇବେ। ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି।